ପରବର୍ତ୍ତୀ ଖବରକୁ ଆସିବା। ଗାଁ ମୁହାଁ କୁମ୍ଭୀର, ନଦୀ କୂଳିଆ ଲୋକଙ୍କୁ କୁମ୍ଭୀର ଭୟ। କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ ନାଳ କୂଳିଆ ଅଞ୍ଚଳରେ ବର୍ତ୍ତମାନ କୁମ୍ଭୀର ଭୟରେ ଲୋକମାନେ ଭୟଭୀତ। ଏବେ ପାଦେ ପାଦେ ରହିଛି ବିପଦ। ଯୁଆଡ଼େ ଦେଖିବେ ସିଆଡ଼େ କୁମ୍ଭୀର। ନଦୀ ନାଳ ପୋଖରୀଠୁ ଆରମ୍ଭ କରି ବାଡ଼ି ପଛପଟ ପର୍ଯ୍ୟନ୍ତ ସବୁଠି କେବଳ କୁମ୍ଭୀର ଭୟ। 3 ମାସ ଭିତରେ ଜନବସତି ଅଞ୍ଚଳରୁ 5 କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ସପ୍ତାହକ ମଧ୍ୟରେ 2ଟି ବିରାଟ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ରାଜନଗର ବ୍ଲକ ଅନ୍ତର୍ଗତ ଚାନ୍ଦିବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁରୁ ରବିବାର ବିଳମ୍ବିତ ରାତିରେ କାଙ୍ଗାଳି ପାତ୍ରଙ୍କ ଘର ପଛପଟରୁ କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ସପ୍ତାହେ ପୂର୍ବେ ପେଣ୍ଠ ଖଣ୍ଡାମରାରୁ ଗୋଟିଏ କୁମ୍ଭୀର ମଧ୍ୟ ଉଦ୍ଧାର କରାଯାଇଥିଲା। ଏହି କୁମ୍ଭୀରଟି ବ୍ରାହ୍ମଣୀ ନଦୀରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏହାକୁ ନେଇ ନଦୀକୂଳିଆ ଲୋକଙ୍କ ଭିତରେ ପ୍ରବଳ ଭୟର ବାତାବରଣ ସୃଷ୍ଟି ହୋଇଛି। ଜନବସତି ମୁହାଁ ବଉଳା କୁମ୍ଭୀର କେଉଁଠି ରାସ୍ତାରେ ବୁଲୁଛି ତ କେଉଁଠି କାହା ବାଡ଼ିରେ ଶୋଉଛି, ପୁଣି କାହା ପୋଖରୀରେ ବୁଲୁଛି କୁମ୍ଭୀର। କୁମ୍ଭୀର ଆତଙ୍କରେ ଆତଙ୍କିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ। 4 ମାସ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର 5 ଗୋଟି ଅମୂଲ୍ୟ ଜୀବନ କୁମ୍ଭୀର ଆଁରେ ଚାଲିଯାଇଛି। କେନ୍ଦ୍ରାପଡ଼ା ପାଇଁ କାଳ ସାଜିଛି ନରହନ୍ତା କୁମ୍ଭୀର ଏବଂ କୁମ୍ଭୀର ଆତଙ୍କ ଯୋଗୁଁ କେନ୍ଦ୍ରାପଡ଼ାର ପ୍ରମୁଖ ନଦୀଗୁଡ଼ିକ ଏବେ ଲୋକମାନଙ୍କ ବ୍ୟବହାରରୁ ବାଦ୍ ପଡ଼ିଛି। ନଦୀ ପାଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଥିବା ଗ୍ରାମବାସୀମାନେ ମଧ୍ୟ ନଦୀରୁ ମୁହଁ ଫେରାଇ ନେଉଛନ୍ତି।
ବ୍ୟବହାର କର। ସର୍ବସାଧାରଣଙ୍କ ବିହିତ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ବର୍ଷା ଋତୁରେ କୁମ୍ଭୀରମାନେ ନଦୀ ନାଳର ଉପର ମୁଣ୍ଡକୁ ଚାଲି ଆସନ୍ତି ତଥା ଏହି ବର୍ଷା ଋତୁ ସେମାନଙ୍କର ପ୍ରଜନନ ଋତୁ ହେଇଥିବାରୁ ସେମାନଙ୍କର ସ୍ୱଭାବରେ ଉଗ୍ରତା ପରିଲକ୍ଷିତ ହୁଏ। ଏଣୁ ଦୟାକରି ନଦୀ ନାଳ ଠାରୁ ନିଜକୁ ତଥା ନିଜର ଗୃହପାଳିତ ପଶୁମାନଙ୍କୁ ଦୂରେଇ ରଖନ୍ତୁ। ଆବଶ୍ୟକ ସ୍ଥଳେ ନଳକୂପ, ପୁଷ୍କରିଣୀ ଆଦି ବ୍ୟବହାର କରନ୍ତୁ କିମ୍ବା ବନ ବିଭାଗ ଦ୍ୱାରା ନଦୀ କୂଳମାନଙ୍କରେ ନିର୍ମାଣ କରାଯାଇଥିବା ସୁରକ୍ଷା ଗାଧୁଆ କୋଠକୁ ବ୍ୟବହାର କରନ୍ତୁ। କେବଳ ସଚେତନତା ଦ୍ୱାରା ହିଁ ନିଜେ ସୁରକ୍ଷିତ ରହିବା ସହିତ ନିଜର ଧନ ଜୀବନକୁ ରକ୍ଷା କରିହେବ। ବନ୍ୟପ୍ରାଣୀ ଅଧିକାରୀ, ରାଜନଗର।
ନଦୀ ଛାଡ଼ି ଗାଁରେ ପଶୁଛି କୁମ୍ଭୀର ଏବଂ ଯେମିତି ଭାବରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି ନଦୀକୂଳିଆ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ କୈଳାସଙ୍କ ନିକଟକୁ। କୈଳାସ, ବିଗତ ଦିନରେ କୁମ୍ଭୀର ଆଁରେ ବହୁତ ଗୁଡ଼ିଏ ଦୁର୍ମୂଲ୍ୟ ଜୀବନ ଯାଇସାରିଲାଣି। ବର୍ତ୍ତମାନ 2ଟି କୁମ୍ଭୀରକୁ ଧରା ମଧ୍ୟ ହୋଇଛି 7 ଦିନ ମଧ୍ୟରେ। କୁମ୍ଭୀରକୁ ନେଇ ନଦୀକୂଳିଆ ଲୋକ କେମିତି ସତର୍କ ରହିବେ? ବନ ବିଭାଗ କଣ କରୁଛି ଏନେଇ?
ନିହାତି ଭାବରେ କହିବା, କୁମ୍ଭୀରକୁ ନେଇ ଦିନକୁ ଦିନ ଭୟ ବୃଦ୍ଧି ପାଇବାରେ ଲାଗିଛି। କାରଣ ଯଦି କହିବା କୁମ୍ଭୀର ମୁହଁରେ, ସେପଟେ ଯଦି କହିବା 5 4 ମାସ ମଧ୍ୟରେ ମଧ୍ୟ 5ଟି କୁମ୍ଭୀରକୁ ଜନବସତି ଭିତରୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ବନ ବିଭାଗ। ତେବେ ଯଦି କହିବା ଯେତେବେଳେ 5ଟି ଅମୂଲ୍ୟ ଜୀବନ କୁମ୍ଭୀର ଟାଣି ନେଇଛି, ଏହାପରେ ବନ ବିଭାଗ ପକ୍ଷରୁ ସଚେତନତା କରାଯାଉଛି। ଯଦି କହିବା ପୂର୍ବରୁ ମଧ୍ୟ କହିବା ବିଭିନ୍ନ ଗାଁ ଗାଁକୁ ଗାଁ ଯାଇ ପଥ ପାର୍ଶ୍ୱ ସଭା କରାଯାଉଥିଲା, ନାଟକ ଜରିଆରେ ଲୋକଙ୍କୁ ସଚେତନ କରାଯାଉଥିଲା। କିନ୍ତୁ ଗତ କିଛି ଦିନ ଧରିକି ଯଦି କହିବା ବନ ବିଭାଗ ପକ୍ଷରୁ ଅଭିନବ ଉପାୟରେ ପ୍ରଚାର ସଚେତନତା କରାଯାଉଛି ଏବଂ କିଭଳି ଭାବେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଇପାରିବ। କାରଣ ବନ ବିଭାଗ ପକ୍ଷରୁ ସଚେତନତା କରାଯାଉଥିଲେ ମଧ୍ୟ ଅନେକ ଲୋକମାନେ ମାନୁନାହାନ୍ତି ଏବଂ ନଦୀକୁ ଆସୁଛନ୍ତି, ଯାହାଫଳରେ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ତେବେ ବନ ବିଭାଗ ପକ୍ଷରୁ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ବୋଟ ସାହାଯ୍ୟରେ ନଦୀ ଭିତରେ ବୋଟ ସାହାଯ୍ୟରେ ମାଇକି ଯୋଗେ ପ୍ରଚାର କରାଯାଉଛି। ତାର ମୂଳ ଲକ୍ଷ୍ୟ ରହୁଛି ଯୋଉମାନେ ନଦୀରେ କାରବାର କରୁଛନ୍ତି, ନଦୀକୁ ନ ଯିବା ପାଇଁ ବାରଣ ଥିଲେ ମଧ୍ୟ ଯେହେତୁ ଲୋକମାନେ ନ ମାନି ନଦୀକୁ ଯାଉଛନ୍ତି ଏବଂ ଏ ଲୋକମାନେ ଯୋଉ ବୋଟରେ ପ୍ରଚାର କରାଗଲେ ଯୋଉ ନଦୀ କୂଳିଆ ଲୋକ ରହିଛନ୍ତି, ନଦୀରେ କାରବାର କରୁଛନ୍ତି, ସେମାନେ ସଚେତନ ହୋଇପାରିବେ। ଏହା ହେଉଛି ବନ ବିଭାଗର ଲକ୍ଷ୍ୟ। ତେବେ ଯାହା ବନ ବିଭାଗ ଆଶା ରଖିଛି ଯେ ଏହା ଦ୍ୱାରା ଅଧିକ ଲୋକ ସଚେତନ ହେବେ ବୋଲିକି ବନ ବିଭାଗ ଆଶା ରଖିଛି। ସେପଟେ ଯଦି କହିବା ଯୋଉ 7 ଦିନ ଭିତରେ ଯଦି କହିବା ପାଖାପାଖି 2ଟି କୁମ୍ଭୀର ପୋଖରୀରୁ ଉଦ୍ଧାର କରାଯାଇଛି। ପାଖାପାଖି 14ରୁ 15 ଫୁଟର ଦୁଇ ଦୁଇଟି ଲମ୍ବ କୁମ୍ଭୀର। 7 ଦିନ ଭିତରେ ଯେଉଁଭଳି ଭାବେ ଜନବସତି ଭିତରୁ କୁମ୍ଭୀର, ବଡ ବଡ କୁମ୍ଭୀରକୁ ଉଦ୍ଧାର କରାଯାଇଛି, ତାପରେ ଲୋକଙ୍କ ଭିତରେ ଆତଙ୍କିତ ଅଛନ୍ତି। କାରଣ ଯଦି କହିବା ଗତ କିଛି ଦିନ ଧରି ଯେଉଁଭଳି ଭାବେ କୁମ୍ଭୀରଙ୍କ ଉପଦ୍ରବ ଦେଖିବାକୁ ମିଳୁଛି, ଯଦି କହିବା ଯେଉଁ ଜାଗାରେ କୁମ୍ଭୀର ନଥିବା ବୋଲି ଲୋକେ ଭାବୁଛନ୍ତି, କିନ୍ତୁ ସେଭଳି ଜାଗାରୁ କୁମ୍ଭୀର ମାନଙ୍କୁ ଦେଖିବାକୁ ମିଳୁଛି ଏବଂ ସେ ଜାଗାରୁ କୁମ୍ଭୀରକୁ ଉଦ୍ଧାର କରାଯାଉଛି। ଯଦି କହିବା ପୂର୍ବରୁ ଯେଉଁଭଳି ଭାବେ ନଦୀ ଗୁଡ଼ିକରେ କୁମ୍ଭୀର ଦେଖିବାକୁ ମିଳୁଥିଲା, କିନ୍ତୁ ଗତ କିଛି ଦିନ କିଛି ମାସ ଧରି ଯଦି କହିବା ନଦୀ ବ୍ୟତୀତ ରାସ୍ତାଘାଟ, ଲୋକଙ୍କ ବାଡି ପଛପଟରେ ଏବଂ ବାଡିରେ ଥିବା ଯୋଉ ପୋଖରୀ, ଯୋଉମାନେ ଲୋକମାନେ ସୁରକ୍ଷିତ ଭାବେ ନିଜ ବାଡି ପୋଖରୀରେ ଗାଧେଇଥାନ୍ତି, ସେ ପୋଖରୀରେ ମଧ୍ୟ ଲୋକ ପାଦ ବୁଡିବା ପାଇଁ ଏବେ ଡରୁଛନ୍ତି। କାରଣ ନଦୀ ସହିତ ଯୋଉ ନାଳ ଗୁଡିକ ସଂଯୋଗ ରହିଛି, ତାହା ଜରିଆରେ କୁମ୍ଭୀରମାନେ ଉପରକୁ ଚାଲି ଆସୁଛନ୍ତି ଏବଂ ଯୋଉ ଚାଷ ଜମି ରହିଛି ଏବଂ ନଦୀ ଘର ବାଡି ପଛପଟେ ଯୋଉ ପୋଖରୀ ରହିଛି ତା ଦେହରେ ଲୁଚି ରହୁଛନ୍ତି, ଯାହାଫଳରେ ଲୋକଙ୍କର ଜୀବନ ଯାଉଛି। ଯଦି କହିବା ଚାନ୍ଦି ବାଉଁଶ ଯୋଉ ଚନ୍ଦିଆଗଡି ପଞ୍ଚାୟତ ଗାଁ ନିକଟରେ ଯୋଉ ସୀତାରାମ ଦାସ ଯିଏ ରହିଥିଲେ, ଜୁନ 21 ତାରିଖ ଦିନ ସିଏ ଯେତେବେଳେ ତାଙ୍କ ବାଡି ପୋଖରୀକୁ ଯାଇଥିଲେ ସେତେବେଳେ ସମାନ ଅବସ୍ଥା ହେଇଥିଲା ଏବଂ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଏବଂ ସେହି ପଞ୍ଚାୟତରେ ଯଦି କହିବା ଗୁରୁବାର ଦିନ ବିଳମ୍ବିତ ରାତିରେ ସେଇ ଗାଁର ଯୋଉ ରହିଛନ୍ତି ଯିଏ କାଙ୍ଗାଳି ମଲ୍ଲିକ ଯିଏ ପାତ୍ର ଯିଏ ରହିଛନ୍ତି ତାଙ୍କ ବାଡି ପୋଖରୀରୁ କୁମ୍ଭୀରକୁ ଉଦ୍ଧାର କରିଥିଲେ ବନ ବିଭାଗ। ନିହାତି ଭାବରେ କହିବା, କାରଣ ଲୋକ ବର୍ତ୍ତମାନ
ଲୋକମାନେ ପୂର୍ବରୁ ଅଭିଯୋଗ କରୁଥିଲେ କୈଳାସ କି ସେମାନଙ୍କ ପାଇଁ ବନ ବିଭାଗ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଉନି, ସେମାନଙ୍କ ପାଇଁ ଯେଉଁ ପାଣିରେ ବାଡ଼ ବାନ୍ଧିବା କଥା କୁହାଯାଉଥିଲା, ପାଚେରୀ ଉଠେଇବା କଥା କୁହାଯାଉଥିଲା କିମ୍ବା ଜାଲ ବାନ୍ଧି ସେମାନଙ୍କୁ ସତର୍କ କରାଯିବା କଥା କୁହାଯାଉଥିଲା, ଏସବୁ ପଦକ୍ଷେପ ବନ ବିଭାଗ ନେଉନାହିଁ ବୋଲି ଗାଁ ଲୋକଙ୍କର ଅଭିଯୋଗ ରହୁଥିଲା। ବର୍ତ୍ତମାନ ସେ କ୍ଷେତ୍ରରେ ବନ ବିଭାଗ କିଛି କାମ କରୁଛି?
ନିହାତି ଭାବରେ କହିବା ଯେ ବନ ବିଭାଗ ଯଦି କହିବା ଗତ ଜୁନ ଯଦି 28 ତାରିଖ କଥା କହିବା, ଯୋଉ ରହିଛି କେନ୍ଦ୍ରାପଡା ବ୍ଲକ ଘାଗରାଡିଆ ପଞ୍ଚାୟତରେ ସେଠି ଯୋଉ ତାର ବାଡ ନଥିଲା, ଯାହାଫଳରେ କୁମ୍ଭୀର ଆକ୍ରମଣରେ ଗଙ୍ଗାଧର ଯିଏ ରହିଥିଲା ତାଙ୍କ ମୃତ୍ୟୁ ହୋଇଥିଲା। ଏବଂ ଠିକ ତାର ମାସେ ପରେ ଜୁଲାଇ 28ରେ ଯୋଉ କୂଳ ସାହି ରହିଛି ତାର 2 କିଲୋମିଟର ଦୂରରେ ଯିଏ ଅମୂଲ୍ୟ ଦାସ ରହିଛନ୍ତି ତାଙ୍କୁ ମଧ୍ୟ କୁମ୍ଭୀର ଆକ୍ରମଣ କରିଥିଲା। କିନ୍ତୁ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମାସେ ଭିତରେ ତାରବାଡ କରାଯିବ, କିନ୍ତୁ ସେଠାରେ ଯଦି କହିବା ଆଜି ପର୍ଯ୍ୟନ୍ତ ମଧ୍ୟ ତାରବାଡ ତିଆରି କରାଯାଇନଥିବା, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ବନ ବିଭାଗ ଯାହା ପ୍ରତିଶ୍ରୁତି ଦଉଛି ତାହା ପୂରଣ କରୁନାହାନ୍ତି, ଯାହାଫଳରେ ଲୋକମାନେ ନଦୀକୁ ଯିବାକୁ କାରବାର କରିବା ପାଇଁ ଭୟ କରୁଛନ୍ତି। ସେପଟରେ ବନ ବିଭାଗ କହୁଛି ଯେ ଲୋକମାନେ ତାରବାଡର ଯୋଉ କରାଯାଇଛି, ସୁରକ୍ଷିତ ବାଡ କରାଯାଇଛି ତାରି ଭିତରେ ଗାଧୋଇବା ପାଇଁ, କିନ୍ତୁ ଯଦି କହିବା ଅନେକ ସ୍ଥାନରେ ତାରବାଡ ନାହିଁ ଏବଂ ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି
ଲୋକଙ୍କର ଯାହା ଅଭିଯୋଗ ରହିଛି ସେ ଅଭିଯୋଗର ସମାଧାନ କରିବା ପାଇଁ ମଧ୍ୟ ବନ ବିଭାଗ ତତ୍ପର ହେବାର ଆବଶ୍ୟକତା ଅଛି। କାହିଁକିନା ଯେମିତି ଭାବରେ ବନ ବିଭାଗ ଆନାଉନ୍ସ କରୁଛି, ଘୋଷଣା କରୁଛି ମାଇକ୍ ମାଧ୍ୟମରେ, ଲୋକମାନେ ଯଦି ନଦୀ ଉପରେ ନିର୍ଭର ନ କରିବେ ତେବେ ସେମାନଙ୍କ ପାଇଁ ଅନ୍ୟ କିଛି ଜଳର ଉତ୍ସ ରହିବାର ଆବଶ୍ୟକତା ରହିଛି, ଯାହାଫଳରେ ସେମାନେ ନଦୀ ମୁହାଁ ହେବେ ନାହିଁ ଏବଂ ସତର୍କ ସଚେତନତା ନିହାତି ରହିବା ଆବଶ୍ୟକ ସେ ନଦୀକୂଳିଆ ଲୋକମାନଙ୍କୁ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।
ମାନଙ୍କରେ ନିର୍ମାଣ କରାଯାଇଥିବା ସୁରକ୍ଷା ଗାଧୁଆ କୋଠକୁ ବ୍ୟବହାର କରନ୍ତୁ। କେବଳ ସଚେତନତା ଦ୍ୱାରା ହିଁ ନିଜେ ସୁରକ୍ଷିତ ରହିବା ସହିତ ନିଜର ଧନ ଜୀବନକୁ ରକ୍ଷା କରିହେବ। ବନ୍ୟପ୍ରାଣୀ ଅଧିକାରୀ ରାଜନଗର ସର୍ବସାଧାରଣଙ୍କ ବିହିତ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ବର୍ଷା ଋତୁରେ କୁମ୍ଭୀରମାନେ ନଦୀ ନାଳର ଉପର ମୁଣ୍ଡକୁ ଚାଲି ଆସନ୍ତି ତଥା ଏହି ବର୍ଷା ଋତୁ ସେମାନଙ୍କର ପ୍ରଜନନ ଋତୁ ହେଇଥିବାରୁ ସେମାନଙ୍କର ସ୍ୱଭାବରେ ଉଗ୍ରତା ପରିଲକ୍ଷିତ ହୁଏ।
अरे रमेश, नया
ଜଳେଶ୍ୱର ମେଡିକାଲରେ ପଶିଲା ବର୍ଷା ପାଣି। ଜିକେ ଭଟ୍ଟର ମେଡିକାଲରେ ଆଣ୍ଠୁଏ ଉଚ୍ଚର ପାଣି ପଶିଛି। ଗତକାଲି ରାତିରେ ବର୍ଷା ଯୋଗୁଁ ତଳ ମହଲାରେ ଆଣ୍ଠୁଏ ପାଣି ପଶିଥିଲା। ତଳ ମହଲାରୁ ଉପର ମହଲାକୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ବ୍ରିଜ୍ରୁ ଉଠାଗଲା ବସ୍। ବାଙ୍କିରେ ମହାନଦୀ ବ୍ରିଜ୍ରେ ଲଟକିଥିବା ବସ୍କୁ ଉଠାଯାଇଛି। ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ରେ ଲଟକିଥିଲା ବସ୍ଟି। ଏକ ହାଇୱା ଓ କ୍ରେନ୍ ସହାୟତାରେ ବସ୍ଟିକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକ, ପୋଲିସ, ଅଗ୍ନିଶମ ବାହିନୀ ସହାୟତାରେ ବସ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସୌଭାଗ୍ୟକ୍ରମେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ।